ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କର ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତ୍ରିକୋଣମିତି, ଯେଉଁଟାକି ଚତୁର୍ଥ ଅଧ୍ୟାୟ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 4, ଦଶମ ଶ୍ରେଣୀ ପାଇଁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆମେ ପୂର୍ବ କ୍ଲାସ୍ରେ କୋଶ୍ଚିନ୍ ନମ୍ବର 11 ଯାକେ ଶେଷ କରିଦେଇଛେ। ଆଜି ରହିବ କୋଶ୍ଚିନ୍ ନମ୍ବର 12। ତାହେଲେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେ ମୋ ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଆପଣମାନେ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତି, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଡାଉଟ୍ ଥିବ ତାହା କ୍ଲିଅର୍ ହେଇପାରିବ। ତାହେଲେ ଚାଲନ୍ତୁ, କ୍ଲାସ୍ଟି ଆରମ୍ଭ କରିବା। କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ଟା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 12 ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ବି ଯାହା ଡାଉଟ୍ ରହୁଛି ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡାଉଟ୍ କ୍ଲିୟର ହେଇପାରିବ। କୋଶ୍ଚିନ୍ ନମ୍ବର 12, ଟ୍ରାଙ୍ଗେଲ ABC ରେ ବି କୋଣ is equal to 90 degree ହେଲେ ପ୍ରମାଣ କର ଯେ sin square A plus sin square C is equal to 1। First question କଣ ଦେଲା ତାକୁ ପଢିବାକୁ ପଡ଼ିବ। କୋଶ୍ଚିନ୍ ଦେଲା ଯେ ତ୍ରିଭୁଜ ABC ଗୋଟେ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ABC, ବି କୋଣ କେତେ ନା 90 ଡିଗ୍ରୀ। ତାହେଲେ ଦେଖିବା ଉତ୍ତର। ଏ ତ ପ୍ରଶ୍ନ ଥିଲା, ଏଇଟା ଉତ୍ତର ଲେଖିବା। ତାହେଲେ ଆମେ ଜାଣିଲେ ତ୍ରିଭୁଜ ABC ରେ ଏ କୋଣ, ବି କୋଣ, ସି କୋଣ ମିଶି କେତେ? 180 ଡିଗ୍ରୀ। ଆମକୁ ଏ କୋଣ କେତେ ହେଇଛି? 90 ଡିଗ୍ରୀ ପ୍ଲସ୍ ସି କୋଣ is equal to 180 degree. ଅର୍ଥାତ୍ ଏ ପ୍ଲସ୍ ସି କେତେ ହବ ନା 180 ମାଇନସ୍ 90। ତାହେଲେ ଏ କୋଣ ପ୍ଲସ୍ ସି କୋଣ କେତେ ହବ? 90 ଡିଗ୍ରୀ। ତାହେଲେ ଏ କୋଣ is equal to 90 minus C, 90 minus C। ଏ କୋଣ is equal to କଣ ହବ? 90 ମାଇନସ୍ ସି। ତାହେଲେ ଏ ପ୍ଲସ୍ ସି ଯଦି 90 ହେଲା, ଏ is equal to କଣ ହବ? 90 ମାଇନସ୍ ସି। ତାମାନେ ଆମେ ଉଭୟ ଘରେ ଯଦି ସାଇନ୍ ନେଇଯିବା, ଉଭୟ ଘରେ ସାଇନ୍ ନେଇଯିବା, ଏକରେ ସାଇନ୍ ନେବା, ଏକରେ ସାଇନ୍ ନେବା, sin A is equal to sin 90 minus C। ତାହେଲେ ଏଇଟା ତ ସାଇନ୍ ଏ ଥାଉ, ସାଇନ୍ 90 C ହେଉଛି cos C। ତାହେଲେ ଏଇଠୁ ଆମେ LHS ଲେଖିବା ଯେ ଆମକୁ ଦେଇଛି କଣ ନା sin square theta plus sin square C value କେତେ? 1। ଫାଷ୍ଟ LHS ଲେଖିବା ଯେ sin square A plus sin square C। ତାହେଲେ sin square A ର ଭ୍ୟାଲୁ ହେଲା cos C। ତାହେଲେ ଆମେ ଏଠି cos C ଲେଖିପାରିବା। ଏଇ ଗୋଟେ ସ୍କୋୟାର ବସେଇଦେବା, ଏଠି ପକେଇବା sin square C। ତାହେଲେ ଆମକୁ ଜଣାଅଛି ଯେ sin square theta plus cos square theta value କେତେ ନା 1। ଅର୍ଥାତ୍ ଏହାର ଭ୍ୟାଲୁ ବି କଣ ହବ? 1 is equal to RHS, is equal to RHS। First ଆମେ କଣ ଦେଲା ନା ଗୋଟେ ତ୍ରିଭୁଜ ଦେଲା, ସମକୋଣୀ ତ୍ରିଭୁଜ। କଣ ଦେଲା? କୋଶ୍ଚିନ୍ ନମ୍ବର 12 ଦେଲା ABC ଏକ ସମକୋଣୀ ତ୍ରିଭୁଜ। ଯଦି ସମକୋଣୀ ତ୍ରିଭୁଜ ହେଲା, ଅର୍ଥାତ୍ A plus B plus C ହେଲା 180 ଡିଗ୍ରୀ। କାହିଁ ତ୍ରିଭୁଜ ତିନି କୋଣ 180। ତାହେଲେ ଆମକୁ ଦେଇଛି ବି କୋଣ 90। ତାହେଲେ ଏ ପ୍ଲସ୍ ବି ଜାଗାରେ ଆମେ 90 ପକେଇଲେ ପ୍ଲସ୍ ସି is equal 180। ତାହେଲେ ଏ ପ୍ଲସ୍ ସି ହେବ ଯେ 90 ଏଠି ମିଶାଇ ସେଠି ଯାଇ ଫେଡ଼ା ହେବ। 180 90 ଗଲେ କେତେ ହେବ? 90। ଅର୍ଥାତ୍ ଏ ପ୍ଲସ୍ ସି ହେଲା 90। ଅର୍ଥାତ୍ A is equal to 90 minus C। ଯଦି ଆମେ ଉଭୟ ଘରେ ସାଇନ୍ ନେବା, ତାହେଲେ sin A is equal sin 90 minus C।
ତାହେଲେ ସାଇନ୍ ଏକୁ ସାଇନ୍ ଏ ଥାଉ, ସାଇନ୍ 90 ମାଇନସ୍ ସି ହେଉଛି କସ୍ ସି। ତାହେଲେ ଆମକୁ ଦେଇଛି question sine square A plus sine square C is equal to 1। ତାହେଲେ ସାଇନ୍ ଏ ଜାଗାରେ ଆମେ କସ୍ ସି ପକେଇ ପାରିବା। ଏଲ୍ ଏଚ୍ ଫାର୍ଷ୍ଟ କୋଶ୍ଚିନ୍ ଲେଖିଲେ କ'ଣ? Sine square A plus sine square C is equal to 1। ତାମାନେ ଆମେ ଏଠି ସାଇନ୍ ସ୍କୋୟାର ଏ ଜାଗାରେ ପକେଇଲେ କସ୍ ସି, ଯେହେତୁ ସାଇନ୍ ସ୍କୋୟାର ଅଛି ସେଠି ସ୍କୋୟାର ପକେଇଲେ କସ୍ ସ୍କୋୟାର ସି। ତାହେଲେ ଆମକୁ ଜଣାଅଛି sine square theta plus cos square theta value କେତେ? 1। ତାହେଲେ is equal to ଏଇଟା କ'ଣ ହେଇଗଲା କି? RHS ହେଇଗଲା। ତାହେଲେ ଏଇଟା ଥିଲା କୋଶ୍ଚିନ୍ ନମ୍ବର 12 ଆନ୍ସର। ତାପରେ କରିବା ଯଦି ବି ଆପଣମାନଙ୍କ କାହାର ଡାଉଟ୍ ଥିବ, ଆପଣ କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ତାହେଲେ ଆଜିର କୋଶ୍ଚିନ୍ର ଆନ୍ସର ଥିଲା କୋଶ୍ଚିନ୍ ନମ୍ବର 12। ଯାହାକୁ ନୋଟ୍ କରି ନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଯାହାଦ୍ୱାରା କି ନେଟ୍ ନଥିଲେ ବି ଆପଣ ଦେଖିପାରିବେ। ପରୀକ୍ଷା ପାଇଁ ଏଇଟା ଲାଭଦାୟକ ହେବ। ଆଜିର କ୍ଲାସ୍ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହ ଯୋଡ଼ି ହେଇଥାନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ଯାହା ବି ଡାଉଟ୍ ରହିବ ତାହା ସଲ୍ଭ କରିବା। ତେଣୁ ଯେମିତି ବୋର୍ଡ଼ ପରୀକ୍ଷା ଦଶମରେ ଆପଣ 100ରୁ 100 ମାର୍କ ରଖିବେ, ସେଥିପାଇଁ ଚେଷ୍ଟା କରିବା।